ଜିଲ୍ଲା କେସିଙ୍ଗା ଆଦର୍ଶ ଥାନାଠାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଗତକାଲି କେସିଙ୍ଗା ଆଦର୍ଶ ଥାନା ଆଇଆଇସି ସତ୍ୟ କୁମାର ନନ୍ଦ ଏବଂ ଏସ୍ଡିପିଓ ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିର ଉତ୍କେଲା ପୋଲିସ ଫାଣ୍ଡି, ପଲମ ପୋଲିସ ଫାଣ୍ଡି ଅଞ୍ଚଳରୁ କିଛି ସ୍ୱେଚ୍ଛାସେବୀ ତଥା ଯୁବପିଢ଼ି ଏବଂ ସମାଜସେବୀ ଆସି ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ପୂର୍ବରୁ କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ କରୋନା ସମୟରେ ଅନେକ ନିରୀହ ରୋଗୀ ରକ୍ତ ନ ପାଇ ଜୀବନ ଚାଲିଯାଇଥିଲା ଏବଂ କିଛି ନିରୀହ ରୋଗୀ ରକ୍ତ ନ ପାଇ ଜୀବନ ବହୁତ ହନ୍ତସନ୍ତ ହୋଇଥିଲେ। ଉକ୍ତ ସମୟରେ କେସିଙ୍ଗା ପୋଲିସ ରକ୍ତଦାନ ଶିବିର କରି କିଛି ରକ୍ତ ସଂଗ୍ରହ କରି ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଲୋକେ କହନ୍ତି ପୋଲିସର କାମ ଆଇନ ଅନୁଯାୟୀ ଦଣ୍ଡ ଦେବା, କିନ୍ତୁ ଆଜି କରୋନା ପରେ ପ୍ରଥମ ଥର କେସିଙ୍ଗା ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରି କେସିଙ୍ଗା ପୋଲିସ ମହାନତା ଦେଖାଇଛନ୍ତି। ତେଣୁ ଉକ୍ତ କେସିଙ୍ଗା ଅଞ୍ଚଳରେ ଅନେକ ବୁଦ୍ଧିଜୀବୀ ଏହାକୁ ପ୍ରଶଂସା କରିଛନ୍ତି।
ଆଜି କେସିଙ୍ଗା ପୁଲିସ ତରଫରୁ ରକ୍ତଦାନ ଶିବିର ହେଉଛି। ଆମେ ଆଶା କରୁଛୁ କି ପାଖାପାଖି 70 ଟୁ 80 ଲୋକ ଆସିକରି, ସ୍ୱଚ୍ଛା ଆସିକରି ରକ୍ତଦାନ ଦେବେ। କୋଭିଡ ହେଲା ଆଗରୁ ବି ଆମେ ସବୁ ମାସରେ କରିଥିଲୁ। ଏଇଟା ପ୍ରଥମ ଥର, କୋଭିଡ ହେଲା ପରେ ଏଇଟା ପ୍ରଥମ ଥର ଅଛି। ଆମେ ଆଶା କରୁଛୁ କି ସବୁ ଆସନ୍ତା ମାସରେ, ସବୁ ମାସରେ ଆମେ ଗୋଟେ ଗୋଟେ ରକ୍ତଦାନ ପୁରା sub division, police sub division, Kesinga sub division ଉପରେ ଆମେ କରିବୁ। ଆଉ ଯେଉଁମାନେ ଆଜି ଆସିଛନ୍ତି, ସେମାନଙ୍କୁ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଆମେ ଆଶା କରୁଛୁ କି ସେମାନେ ଆଉ ଆସିବେ, ଆସିକରି ପୋଲିସ ଆଉ ଯେଉଁ ସିଟିଜେନ୍ ସହିତ ଯେଉଁ କି ଆମର କନେକ୍ଟିଭିଟି ଅଛି, ତାକୁ ଆଉ ଷ୍ଟ୍ରଙ୍ଗ କରିବେ। ଆଉ ଏଇ ଯେଉଁ ପୁଣ୍ୟଦାନ ଅଛି, ପୁଣ୍ୟଦାନ ଏଇ ମାଧ୍ୟମରେ ଆମର ଜୀବନ ସୁରକ୍ଷା କରିବେ। ଆମର ହସ୍ପିଟାଲ ମାନେ ଯେତିକି ଆମର ପେସେଣ୍ଟ ମାନେ ଅଛନ୍ତି, ସେମାନେ ଥିବେ, ସେମାନଙ୍କ ପାଇଁ ବହୁତ ବଡ଼ ସହଯୋଗ ଅଛି। ସେମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଶା କରୁଛି କି ଏଇ ସବୁ କାର୍ଯ୍ୟକ୍ରମ କଲେ ଆମର ସିଟିଜେନ୍ ସହିତ ପୋଲିସର ଯେତିକି କନେକ୍ସନ୍ ଅଛି, ରିଲେସନସିପ୍ ଅଛି, ସେଟା ଆଉ ଭଲ ହେବ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।